Hi everyone, welcome back to my Dipshikha Official. ବର୍ତ୍ତମାନ ବାଜିଛି ସକାଳ 7ଟା। ଦେଖନ୍ତୁ, ମୋ ନାନୀଟା ବିରି ବଡ଼ା ଆଉ ଏଇଠି ଦେଖନ୍ତୁ ଟମାଟୋ ଖଟା କରିଛି। ଆଉ ଯଦି ଏଇଟା ଅଛି ଚିକେନଟା ଖାଇବା ପାଇଁ ମୋ ନାନୀଟା ସମସ୍ତଙ୍କୁ ଡାକୁଛି। ଏବେ ଚାଲନ୍ତୁ, ମୁଁ କ'ଣ ଖାଇବି ଆପଣମାନେ ଦେଖିବେ।
ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ ବିରି ପିଆଜି ଖାଉଛି ଆଉ ଏଇଠି ଖଟା ଅଛି।
ବିରି ପିଆଜି ସାଙ୍ଗରେ ଚିକେନ୍ ବି ଅଛି, କିନ୍ତୁ ମୁଁ ଖାଇବିନି। ଏଇଠି ନର୍ମାଲ୍ ଭାବରେ ମୁଁ ଖାଇବି। ଏଇ ବିରି ପିଆଜି ଟମାଟୋ ଖଟା ଖାଇକି ମୁଁ ବହୁତ ବଢ଼ିଆ ଜାଗାଟିଏ ଆପଣମାନଙ୍କୁ ଦେଖାଇବି ସ୍ପେଶାଲ୍, ଯେମିତି ମୋ ସ୍ମୃତିଟା ବହୁତ ସାରା ଅଛି ସେଇ ଜାଗାରେ। ଆପଣମାନେ ଟିକେ ୱେଟ୍ କରନ୍ତୁ।
ଏଇଠି ଫ୍ରେଣ୍ଡ ଆମେ ଯାଉଛୁ ବୁଲିବା ପାଇଁ। ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଆମର ଯେଉଁ ଜମିନଟା, ଆମ ଫୁଲ ଗଛ, ମୋ ମା ଘର ଫୁଲ ଗଛ କେତେ ସୁନ୍ଦର ଦିଶୁଛି। ଏଇ ଘରଟା ଦେଖନ୍ତୁ, ଉପର ଘରଟା କେତେ ସୁନ୍ଦର ଗଛ ମାନେ ହେଇଛି। ଦେଖନ୍ତୁ, ଫୁଲ ବି ବହୁତ ସୁନ୍ଦର ଫୁଟିଛି। ଆଉ ମନି ପ୍ଲାଣ୍ଟ ତ ବହୁତ ବଢ଼ିଆ ଦିଶୁଛି, କେତେ ସୁନ୍ଦର ଡାହିକି ଯାଇଛି ନା। ଆମେ ଯାଉଛୁ ଆମ ଜମିକୁ ବୁଲିବା ପାଇଁ। ଦେଖନ୍ତୁ, ଆମ ମା ଗହିଆ ଧରିକି ଚାଲୁଛି ଆଉ ଆମ ବାବୁଟା ୱାହ, କେତେ ଏକ୍ସାଇଟେଡ୍ ଅଛି ବାବୁ ଆରେ।
ବହୁତ ଦିନ ଠାରୁ ମୁଁ ଯାଉଛି ଆମ ଜମିନକୁ, ବହୁତ ଏକ୍ସାଇଟେଡ଼ ଅଛି ରିଏଲି।
ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମେ ଯାଉଛୁ ଆମ ଜମିନକୁ ବୁଲିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ଦେଖିବି। ଏଇଟା ଯେଉଁ ଇଭିନିଂ ଟାଇମ୍ ୱାର୍କ ପରିକା ହେବ, ସେଥିପାଇଁ ଆମେ ଚାଲି ଯାଉଛୁ।
ଯେବେ ବି ମୁଁ ବୁଲିବା ପାଇଁ ଆମ ଜମିନକୁ ଆସୁଥିଲି, ମୋତେ ଏତେ ଖୁସି ଲାଗୁଥିଲା। ବୁଲିବା ଜାଗା ତ ବହୁତ ବଢ଼ିଆ ଅଛି, ମୁଁ ବହୁତ ଏନ୍ଜୟ କରୁଥିଲି।
ବାବୁ, ଚାଲ ଚାଲ ବେଟା ବାବୁ, ଜଲ୍ଦି ଆସିକି ରହ, ପଳେଇଆ ଆରେ।
ଏଇଠି ଦେଖନ୍ତୁ, ତେନ୍ତୁଲି ଗଛରେ କେତେ ତେନ୍ତୁଲି ଫୁଲ ଫୁଟିଛି।
କେତେ
ଆଉ ଏଇଠି ମ୍ୟାରେଜ୍ ନ ହେବା ଆଗରୁ ଆମେ ଯେବେ ବି ମୁଁ ଜମିନକୁ ବୁଲିବା ପାଇଁ ଆସୁଥିଲି, ଏଇଠି ଆମେ ଗଛ ଚଢ଼ିକି ବେଶୀ ତେନ୍ତୁଲି ଖାଉଥିଲୁ।
ଚାଲ।
ରିଏଲି ସେ ସ୍ମୃତିଟା ତ ଆସିବନି, ଦେଖିଲେ ଏକା ମନେ ପଡ଼ିବ। ଆଉ ଏଇ ଯେଉଁ ପୁଲିଆଟା ଅଛି ଆଉ ଏ ରାସ୍ତାଟା ଏବେ ଏବେ ବନିଛି, 2, 4, 5 ବର୍ଷ ହେଇଛି। ଆଉ ଏଇଠି ଗୋଟେ ନଦୀ ପରିକା ପାଣି ଆସୁଥିଲା, 200 ମିଟର ଖଣ୍ଡେ ହେବ ତା ଲେନ୍ଥଟା। ଆମ ଏତେ ବର୍ଷା ମାସେ ତ ମୁଁ ବହୁତ ଆସୁଥିଲି, ମୋତେ ନଦୀ ପରିକା ଲାଗୁଥିଲା।
ହାଇ ଫ୍ରେଣ୍ଡ, ଆମେ ବୁଲିବାକୁ ଯାଉଛୁ ଆମ କ୍ଷେତକୁ ଆଉ ମୋ ଆଣ୍ଟି ଆମ ଗାଁକୁ ଆସିଛନ୍ତି। ମୁଁ ଆଜି ଏତେ ଖୁସି ଅଛି, ଏତେ ଖୁସି ଅଛି କି ଆପଣମାନଙ୍କୁ କହିବି ପାରିବିନି। ତେଣୁ କହିବି କ'ଣ, ଆପଣ ଚାଲନ୍ତୁ ଦେଖିବେ।
ଆମର ଜମି
ସନ୍ଧ୍ୟା ବି ହେଇଗଲାଣି। ଆମ ଜମି ଦେଖିବା ପାଇଁ ଆମେ ଦେଖୁଛନ୍ତି, ଆପଣ ଦେଖିପାରିବେ ଲୁକ୍ଟା। ସନ୍ଧ୍ୟା ହେଇ ଆସିଲାଣି। ଆଉ କଣ କହିବି, ସୂର୍ଯ୍ୟଟା ଅସ୍ତ ହେଇ ପଡ଼ିଲାଣି, ଦେଖନ୍ତୁ ଲାଲ ହେଇଗଲାଣି।
ସୂର୍ଯ୍ୟଟା ଅସ୍ତ ହେବା ପାଇଁ ଯାଉଛି। କୋଉଠି ରେ ଅସ୍ତ କୋଉଠି ହଉଛି?
ଦେଖନ୍ତୁ ଗାଇସ୍, ମୋବାଇଲରେ ଦିଶୁ ବି ନାହିଁ। ଆମେ ଆପଣଙ୍କୁ ପରେ ଦେଖେଇବା।
Back camera. ବ୍ୟାକ୍ କ୍ୟାମେରା କରିକି ଆମେ ଦେଖିବୁ।
ବ୍ୟାକ୍ କ୍ୟାମେରା କରିକି ଦେଖେଇବା, ଦେଖନ୍ତୁ।
ମୁଁ ତ ଭାବୁଥିଲି ଟାଇମ୍ଟା ଥାଇକି ଏକା ବୁଲି ଆସୁ ବୋଲିକି, ହେଲେ ବହୁତ ଖରା ହେଉଥିଲା, ସେଥିପାଇଁ ଆମେ ଟାଇମିଂ ହିସାବରେ ଆସିପାରିଲୁନି। ବର୍ତ୍ତମାନ ସନ୍ଧ୍ୟା 6ଟା ବାଜିଛି। ଚାଲନ୍ତୁ, ଏତେ ଟିକେ ଅନ୍ଧିଆ ଅନ୍ଧିଆ ବି ଜଣାପଡ଼ୁଛି, ଏତେ କ୍ଲିଅର।
ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଲିମ୍ବ ଗଛରେ କେତେ ଲିମ୍ବଟା ଫଳିଛି। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆମ ଜମିନଟା ଯେଉଁଟାକି ତଷାବାଟା କରାଯାଇଛି ଆଉ ଏ ପର୍ଯ୍ୟନ୍ତ କିଛି ବୁନା ଯାଇନି, ବର୍ଷା ତ ହେଇନି, ଆଉ କ'ଣ କରାଯିବ। ମୋତେ ବହୁତ ଏକ୍ସାଇଟେଡ଼ ଲାଗିଲା, ସେଥିପାଇଁ ମୁଁ ଦେଖିବା ପାଇଁ ଆସିଛି। ଏଇଠି ଦେଖିନିଅନ୍ତୁ, ଆପଣମାନଙ୍କୁ ଭ୍ୟୁଟା ଦେଖିଦେଉଛି। ଏଇଟା ଯେଉଁ ରାସ୍ତାଟା ଅଛି ଆଉ ଏଇଠି ଜମିନଟା।
ଏଇଠି ଯେତେବେଳେ କଟନଟା ମାନେ ଫଳେ, ଏତେ ସୁନ୍ଦର ଦିଶେ ରିଏଲି, ମାନେ କହିହେବନି, ଯେମିତି ଧଲା ସୁନା। ମାନେ ଆପଣମାନେ ବି ନେଇକି ମାନେ ସେ ଭ୍ୟୁଟା ଦେଖିଲେ ଏକା ନେଇକି ଅନୁଭବ କରିପାରେ। ବହୁତ ସୁନ୍ଦର, ମାନେ ଏକ୍ସାଇଟେଡ଼ ଲାଗେ ରିଏଲି। ମୁଁ ନେକ୍ସଟ ଟାଇମ୍ ଯେବେ ଆସିଲେ ଆପଣମାନଙ୍କୁ ଦେଖିବି। ଏଇ ଜାଗାରେ ମକା ବି କରନ୍ତି ଆଉ ବହୁତ ସାରା ଫଳ। ମୁଁ ତ ଗତକାଲି ଏକା ଆସିଲି ଭବାନୀପାଟଣାରୁ।
ଲାଗିଲା ମୁଁ ଦେଖିବା ପାଇଁ। ଦେଖନ୍ତୁ, ଏ ପର୍ଯ୍ୟନ୍ତ ଏଇଟା ତଷାବା କରାଯାଇଛି ଆଉ ଏ ପର୍ଯ୍ୟନ୍ତ କିଛି କରାଯାଇନି, ବର୍ଷା ତ ହେଇନି। ହେଲେ ଦେଖନ୍ତୁ, ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କିଛି ମୋ ଗଛ ଯେଉଁଟା ଯେଉଁ କପା ବୁଣା ବୁନନ୍ତି, ଯେଉଁ କଟନଟା ସେଇଟା କରାଯାଏ। ହେଲେ ସେ ଟାଇମ୍ରେ ମୁଁ ଆସିଲେ ଆପଣମାନଙ୍କୁ ଆଉ ଭ୍ୟୁଟା ଦେଖିବି। ଦେଖନ୍ତୁ, କେତେ ସୁନ୍ଦର ତଷାବାଟା କରିଛନ୍ତି। ଚାଲନ୍ତୁ ଆଗକୁ।
ଆମେ ଆମ ଜମିରେ କଟନ୍ କରୁ, ହେଲେ ଆମ ମା ବାବା ମାନେ ଦେଇ ଦେଇଛନ୍ତି ଆମ ଜମିନକୁ। ୱାନ୍ ଇୟର୍ରେ ସେମାନେ ଦିଅନ୍ତି ଯେତେ ଯେଉଁ କଟନ୍ରେ ପାଇଲେ। ଦେଖିଲେ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣେଇବେ।
ଏଠି ଦେଖନ୍ତୁ, ଆମେ ସମସ୍ତେ କେତେ ଖୁସିରେ ଖାନା ଖାଉଛୁ। ଆମର ମା ବାବା ମାନେ ତ ଖାନା ଖାଇସାରିଲେଣି, ଆଉ ଏଇଠି ଆଉ 2 ଜଣ ଅଛନ୍ତି, ଆମ ନାନୀ ଆଉ ଝିଅ।
ଖା ରେ ଅମିଷା ଚଣ୍ଡୀ।
ନାଇଁ ମା, ଏଇ ଡାଲି କାଣା ଦେବେ?
ଏଠି ଦେଖନ୍ତୁ, କାଣା ଖାଉଛୁ ନାନୀ? ଏଟା ମଟନ୍ ନେଖେ। ଏଇଟା ଦେଖନ୍ତୁ, ମଟନ୍ କେତେ ସୁନ୍ଦର ହେଇଛି। ଏଟା ଛତୁ ତରକାରୀ, ସେଇଠି ଭାତରେ ଅଛି ଡାଲି, ଏଇଟା ପୋଟଳ ଆଲୁ ଆଉ ଗାଜର ତରକାରୀ। ଆଉ ଏଇ ଚଣ୍ଡୀ ତ ଖାଇସାରିଲାଣି ନା ରେ? ଆଉ ଏଇଟା ମୁହେଁ କାଣା ହେଇଛି ରେ? ଆରେ ଇଏ ତ ନାଇଁ କୁହ ପୁରା, ଯାହା ହଉଛି ଯେ ଜିମ୍ କରି କରି ହେଲା। ମଟନ୍ ପୁରା ନେଇକି 1 କେଜି ବି ଖାଇ ଦଉଛି ପୁରା। ଦେଖ କେମିତି ଖାଉଛି, ଘିଚୁଛି ଦେଖ ପୁରା। ଆଉ ସେ ଗୋଟେ ତ ନେଇକି
ମୋ ଭିଡ଼ିଓ କେମିତି ଲାଗିଲା? ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି, ଯେମିତି ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବାଏ, ନେକ୍ସଟ ଭିଡ଼ିଓ ସହିତ ଦେଖା।